ସୁଖ ପାଇବାକୁ ଚାହୁଁଛନ୍ତି ତ ଶୁକ୍ରବାର ଦିନ କରନ୍ତୁ ଏହି ସରଳ ଉପାୟ। ଶାସ୍ତ୍ରରେ ଶୁକ୍ର ହେଉଛନ୍ତି ସୁଖର ଦେବତା। ଯେଉଁ ବ୍ୟକ୍ତିଙ୍କ ଜାତକରେ ଶୁକ୍ର ଉଚ୍ଚ ସ୍ଥିତିରେ ଥାଆନ୍ତି, ସେହି ବ୍ୟକ୍ତି ଜୀବନରେ ସବୁ ସୁଖ ମିଳିଥାଏ ଏବଂ ଯେଉଁ ବ୍ୟକ୍ତିର ଜାତକରେ ନୀଚରେ ଥାଆନ୍ତି, ସେହି ବ୍ୟକ୍ତି ନିଜ ଜୀବନରେ ଅଭାବରେ ବ୍ୟତୀତ କରିଥାନ୍ତି। ଏଥିପାଇଁ ଜରୁରୀ ଅଟେ ବ୍ୟକ୍ତି ଜାତକରେ ଶୁକ୍ର ଗ୍ରହକୁ ଉଚ୍ଚ ସ୍ଥିତିରେ ରଖିବାକୁ ପ୍ରୟାସ କରନ୍ତୁ। ଶୁକ୍ରବାର ଦିନ କେଉଁ ଉପାୟ କରିବେ ଏବଂ ଶୁକ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ଉପାୟ କରିବେ, ତାହା ଆମେ ଜାଣିବା। ଶୁକ୍ରବାରର ଉପାୟ ଜାଣିବା ଆଗରୁ ଆଜିର ରାଶିଫଳ ଜାଣି ନିଅନ୍ତୁ। 21 ଅକ୍ଟୋବର 2022, ଦିନ ଶୁକ୍ରବାର, ତୁଳା 5 ଦିନ, ଆଶ୍ୱିନ 29 ଦିନ, କୃଷ୍ଣପକ୍ଷ ଏକାଦଶୀ ତିଥି, ନକ୍ଷତ୍ର ମଘା। ଆଜିର ଚନ୍ଦ୍ର ରାଶି ହେଉଛି ସିଂହ, ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 25 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 11 ମିନିଟ ଏବଂ ପୁଣି ସକାଳ 7 ଘଣ୍ଟା 56 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 12 ମିନିଟ। ଆଜିର ରାହୁକାଳର ସମୟ ସକାଳ 10 ଘଣ୍ଟା 40 ମିନିଟରୁ ଆରମ୍ଭ ହୋଇ ଦିନବେଳା 12 ଘଣ୍ଟା 6 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 44 ମିନିଟ। ଆଜିର ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 19 ମିନିଟ।
ଶୁକ୍ରବାର ଦିନ ଭଗବାନ ଶିବଙ୍କ ଉପାସନା କରନ୍ତୁ। ଶୁକ୍ରବାରର ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକରି ସ୍ନାନ ସାରି ପୁଣି ଧଳା ବସ୍ତ୍ର ଧାରଣ କରି ଭଗବାନ ଶିବଙ୍କ ମନ୍ଦିର ଯାଆନ୍ତୁ। ଭଗବାନ ଶିବଙ୍କୁ ଜଳ ବା ଦୁଗ୍ଧ ଅର୍ପଣ କରନ୍ତୁ। ତା ସହିତ ଧଳା ପୁଷ୍ପ ଚଢ଼ାନ୍ତୁ। ଶୁକ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଅନ୍ୟ ଏକ ଉପାୟ ଅଛି, ଯାହା ଶୁକ୍ର ସ୍ତୋତ୍ରର ପାଠ କରିପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।